ଆପଣଙ୍କର ନାଁ ଲେଟର ଜି ରୁ ଷ୍ଟାର୍ଟ ହେଉଛି, ତାହେଲେ ତାହା ଆପଣମାନଙ୍କ ପାଇଁ କ'ଣ ଏନର୍ଜି ଆଣୁଛି ଦେଖନ୍ତୁ। ଏମିତି ଯେଉଁମାନଙ୍କର ନାଁ ଲେଟର ଜି ରୁ ଷ୍ଟାର୍ଟ ହୁଏ, ଆପଣ ଗୋଟେ ପିକ୍ୟୁଲିୟର ଜିନିଷ ଦେଖିବେ, ସେମାନେ ତାଙ୍କର ଷ୍ଟାର୍ଟିଂ ହୁଏତ ଟିକେ ସ୍ଲୋ ହେଇପାରେ, ସେମାନେ ସ୍ଲୋ ଆଣ୍ଡ ଷ୍ଟେଡି, ବଟ୍ ସେମାନେ ଲମ୍ବି ରେସ୍ କା ଘୋଡ଼ା। ହୁଏତ ପ୍ରଥମେ ପ୍ରଥମେ ତାଙ୍କୁ ଏତେ ସଫଳତା ମିଳିନଥିବ ଏବଂ ଲୋକମାନେ ତାଙ୍କ ଥରେ ବିଶ୍ୱାସ କରୁନଥିବେ ଏବଂ କହୁଥିବେ କ'ଣ ଏଇଟା କେଉଁ କାମର ନୁହଁ, ବା ନିଜକୁ ଲାଗୁଥିବ କି ମୋ ସାଙ୍ଗମାନେ ଏତେ ସକ୍ସେସଫୁଲ୍ ହେଇଗଲେ, ମୁଁ ଟିକେ ପଛକୁ ରହିଗଲି, କମ୍ପାରିଜନ୍ ଗୋଟେ ଆସିଯାଏ। ହାଏଭର ଏମାନଙ୍କର ସକ୍ସେସ୍ ଟିକେ ଲେଟ୍ରେ ଆସେ, ବଟ୍ ନେମ୍ ଆଣ୍ଡ ଫେମ୍ ଯଦି ଏନର୍ଜିଟା ବାଲାନ୍ସ ଅଛି, ସୁପର ସକ୍ସେସ୍ ମିଳେ। ଫର୍ ଏକ୍ଜାମ୍ପଲ୍ ଗାଲିଲିଓ ଗାଲିଲାଇ, ଆପଣ ଦେଖନ୍ତୁ, ସିଏ ଜଣେ ପ୍ରଖ୍ୟାତ ବୈଜ୍ଞାନିକ, କିନ୍ତୁ ତାଙ୍କର ଇନିସିଆଲ ଡେଜ୍ରେ ଯେଉଁ ସାଇଣ୍ଟିଫିକ୍ ଥିଓରିଜ୍ ଥିଲା, ଯାହା ପୃଥିବୀରେ ସବୁ ଚାଲିଥିଲା କି ପୃଥିବୀ ଚାରିକଣିଆ, ଏମିତି ସବୁ ଅନେକ ଜିନିଷ ଥିଲା, ଯେତେବେଳେ ସିଏ ତାକୁ ଖଣ୍ଡନ କଲେ ସେତେବେଳେ କେହି ତାଙ୍କୁ ବିଶ୍ୱାସ କଲେନି, କିନ୍ତୁ ସେ ନିଜକୁ ଗୋଟେ ବଡ଼ ପ୍ରଖ୍ୟାତ ସାଇଣ୍ଟିଷ୍ଟ ବୋଲି ପ୍ରୁଭ୍ କରିପାରିଲେ। ଆପଣ ଦେଖନ୍ତୁ ଗୌତମ ବୁଦ୍ଧ, ସିଏ ରାଜକୀୟ ରହନ ସହନ, ରାଜକୀୟ ରହନ ସହନକୁ ସିଏ ଛାଡ଼ିକିରି ସେ ସ୍ପିରିଚୁଆଲିଟିର ପାଥକୁ ଗଲେ। ମୁଁ ଆପଣଙ୍କୁ କହିନି କି ଏମାନେ ପ୍ରଥମେ ଯାହା ଜୀବନରେ ହେଇଥିବ, ତାପରେ ଗୋଟେ ବଡ଼ ଟର୍ନ ଆରାଉଣ୍ଡ ଆସେ, ବଡ଼ ଚେଞ୍ଜେସ୍ ଆସେ, ବଡ଼ ରେଭେଲେସନ୍ସ ଆସେ। ତେଣୁ ଗୌତମ ବୁଦ୍ଧଙ୍କ ଲାଇଫକୁ ଦେଖନ୍ତୁ। କିନ୍ତୁ ଜିର ଏନର୍ଜି ଯଦି ଅନବାଲାନ୍ସ ଥାଏ, ଆଉ ସମସ୍ତେ କ'ଣ ଗୌତମ ବୁଦ୍ଧ ହେଇଯାଆନ୍ତି? ସେମିତି ନୁହେଁ ନା। ଚେଙ୍ଗିଜ ଖାନକୁ ଦେଖନ୍ତୁ, ଜିରେ ଷ୍ଟାର୍ଟ, କେତେ ସେ ଟର୍ଚର କରିଛନ୍ତି, କେତେ ତାଙ୍କର ଏନର୍ଜି ଇମ୍ବାଲାନ୍ସ ଥିଲା। ସେ ଗୋଟେ ବ୍ରିଲିଏଣ୍ଟ ଷ୍ଟ୍ରାଟେଜିଷ୍ଟ ଥିଲେ, ବଟ୍ ଲୋକମାନଙ୍କୁ ମାରିବାରେ ମଧ୍ୟ ସେ ବ୍ରିଲିଏଣ୍ଟ ଥିଲେ, ମାନେ ବହୁତ ଆଗରେ ଥିଲେ। ତେଣୁ ଯଦି ଆପଣଙ୍କ ନାଁ ଜିରୁ ଷ୍ଟାର୍ଟ, ମନେ ରଖନ୍ତୁ ପ୍ରତ୍ୟେକ ଜିନିଷରେ ସୋସାଇଟି ପାଇଁ କ'ଣ ଗୋଟେ କରିବା ଏବଂ ହୃଦୟରେ ସ୍ନେହ ନେଇକି କରିବା, କଲେ ଆପଣଙ୍କ ଏନର୍ଜି ବାଲାନ୍ସ ରହିପାରିବ।